ରାଜ୍ୟକୁ ଭୟ ଦେଖାଇଲା ଯାଜପୁର ଜିଲ୍ଲାରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 17 ଜଣ ପଜିଟିଭ୍ ଏବଂ ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ପୂର୍ବରୁ ହିଁ ଆକ୍ରାନ୍ତଙ୍କ ଅଞ୍ଚଳ କଟିକଟାରେ ଘୋଷଣା ହୋଇସାରିଛି କଣ୍ଟେନମେଣ୍ଟ ଜୋନ୍। ତେଣୁ ଭୟଭୀତ ନ ହେବାକୁ ସରକାର କହିଛନ୍ତି। ସେପଟେ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି।
ଗୋଟିଏ ଦିନରେ ଯାଜପୁରରୁ 17 ଜଣ କୋରୋନା ପଜିଟିଭ। 17 ପଜିଟିଭଙ୍କ ମଧ୍ୟରୁ ଦଶରଥପୁର ବ୍ଲକ କଟିକଟା ଅଞ୍ଚଳର 16 ଜଣ ହୋଇଥିବା ବେଳେ ଜଣେ ହେଉଛନ୍ତି ଡାହାଣହତା ପଞ୍ଚାୟତର ଦେଉପଦା ଅଞ୍ଚଳର। ପୂର୍ବରୁ କଟିକଟା ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ଏବେ ଯାଜପୁରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 36କୁ ବୃଦ୍ଧି ହୋଇଛି। କଟିକଟାରେ ବାସ କରନ୍ତି 269 ପରିବାର। ସେପଟେ କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସଂଗ୍ରହ ହୋଇଛି 200 ନମୁନା। 17 ଜଣଙ୍କର ରହିଛି କୋଲକାତା ଲିଙ୍କ ଏବଂ ସମସ୍ତେ ଲକ୍ଷଣହୀନ ଥିଲେ। ମୋଟ 17 ଜଣ ପଜିଟିଭଙ୍କ ମଧ୍ୟରୁ 10 ଜଣ ପୁରୁଷ ଓ 7 ଜଣ ମହିଳା।
ଏଇଟା ସମୁଦାୟ ଚାର୍ଟ ଦେଖନ୍ତୁ, କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାବାରି, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି।
ଯାଜପୁର ଜିଲ୍ଲାରେ ଆକ୍ରାନ୍ତ ହୋଇଥିବା 10 ପୁରୁଷଙ୍କ ବୟସ ହେଉଛି 65, 56, 29, 38, 35, 29, 34, 12, 62 ଓ 3 ବର୍ଷ ଓ 7 ମହିଳାଙ୍କ ବୟସ ହେଉଛି 18, 40, 20, 85, 36, 52 ଓ 3 ବର୍ଷ।
କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି।
ଯାଜପୁରରୁ ଗୋଟିଏ ଦିନରେ 17 ପଜିଟିଭ ଚିହ୍ନଟକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି ଏବଂ ରାଜ୍ୟରେ ଏବେ 102 ଚିକିତ୍ସାଧୀନ ଥିବାବେଳେ 39 ଜଣ ସୁସ୍ଥ ହୋଇଛନ୍ତି। Bureau report, news 18 Odia.